ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସରକାରଙ୍କ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ସମସ୍ତେ ମାନୁଛୁ। କିନ୍ତୁ ସରକାରଙ୍କର ଯେଉଁ ଏଇ ପଦକ୍ଷେପ, ଆଜି ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଥିଲା, ଯାହା ହଉ ସେଇଟା ଓଡ଼ିଶା ସରକାରଙ୍କର ମାନେ ହାଇକୋର୍ଟରେ କିଛି ଲୋକ ଏପିଲ୍ କଲା ପରେ ତାହାକୁ ଘୁଞ୍ଚିତ କରିଛନ୍ତି, ୱାନ୍ ମନ୍ଥ ଟାଇମ୍ ଦେଇଛନ୍ତି। କିନ୍ତୁ ପରିବହନ ବିଭାଗ ପକ୍ଷରୁ ଏହାକୁ ନା ବା ସରକାରଙ୍କର କୌଣସି ବିଭାଗ ପକ୍ଷରୁ ସଚେତନତାର ଯେଉଁ ଅଭାବ ରହିଲା। ଲୋକ ଦେଖନ୍ତୁ, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ ଚିନ୍ତା କରିବା, କୋରାପୁଟ ଡିଷ୍ଟ୍ରିକ୍ଟ ଏତେ ମଧ୍ୟ ମାନେ ଉନ୍ନତ ଶ୍ରେଣୀର ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଅତି ନିମ୍ନମାନର ଗାଁ ଗୁଡ଼ାକ ଅଛି, ଯେଉଁଠିକି ଲୋକ ପାଠଶାଠ ଏତେ ପଢ଼ିନାହାନ୍ତି, କିନ୍ତୁ ବାଇକ୍ ରଖିଛନ୍ତି। ସେମାନେ କିପରି ଏ ବିଷୟରେ ଜାଣିବେ? କେଉଁଠି ଲେଖୁଛନ୍ତି ଇଭେନ୍ ନମ୍ବର ଥିଲେ ଏଇ ମାସରେ ରେଜିଷ୍ଟ୍ରେସନ୍ ହେବ, କେଉଁଠି ଅଡ୍ ନମ୍ବର ଥିଲେ ଏଇ ନମ୍ବର ରେଜିଷ୍ଟ୍ରେସନ୍ ଏଇ ମାସରେ ହେବ, ସେମାନେ ଏତେ ଅବଗତ ନୁହନ୍ତି। ତେଣୁକରି ମୁଁ ପ୍ରଥମରେ କହିବି, ମାନେ ସରକାର ଏଇ ଯେଉଁ ଗୋଟେ ମାସ ଯେଉଁ ସମୟ ଦେଇଛନ୍ତି, ଏଇ ଗୋଟେ ମାସ ଲୋକଙ୍କୁ ଟୋଟାଲି ସଚେତନ କରନ୍ତୁ। ଲୋକଙ୍କ ପାଖରେ ମାନେ ବିଭିନ୍ନ ବିଭାଗ ଅଛି ଯେଉଁଟାକି ସରକାରଙ୍କର, ସେଇ ବିଭାଗ ତରଫରୁ ସଚେତନତା କରନ୍ତୁ, ଯାହାଫଳରେ କି ଆଗାମୀ ୱାନ୍ ମନ୍ଥ ପରେ ଲୋକ ନିଜେ ମାନେ ଯାଇକି ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାନେ ଯାଞ୍ଚ କରିବା ପାଇଁ ପରୀକ୍ଷା କରାଇବେ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଅଛି, ସେଇଟା ଗୋଟେ ଭଲ ଜିନିଷଟା। କିନ୍ତୁ ମୁଁ ଜାଣିବାରେ 90% ଲୋକ ତାଙ୍କ ଭିତରେ ଅଜ୍ଞାନ, ସେ ବିଷୟରେ କିଛି ତାଙ୍କୁ ଧାରଣା ବି ନାହିଁ। ମୁଁ ବହୁତ ଲୋକ ବି ପଚାରୁଥିଲି, ସେମାନେ ଏ ନମ୍ବର ପ୍ଲେଟ୍ ବିଷୟରେ କ'ଣ ହୁଏ ନମ୍ବର ପ୍ଲେଟ୍ରେ, ଏଇ ନମ୍ବର ପ୍ଲେଟ୍ର ସ୍ପେଶାଲିଟି କ'ଣ, ମେରିଟ୍ କ'ଣ, ଡିମେରିଟ୍ କ'ଣ, ତାଙ୍କମାନେ କିଛି ଜାଣିନାହାନ୍ତି। ଆଜ୍ ଏ ସେ ଜଣେ ମୋତେ ପଚାରିଲା ଯେ ଯଦି ଗାଡ଼ି ଚୋରି ହେଇଯିବ ତ କେବେ ମିଳିବ କି ଏ ନମ୍ବର ପ୍ଲେଟ୍ ଦ୍ୱାରା, କି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ଲୋକକୁ ଇନଫର୍ମ କରିହେବ କି? ଏ ଜିନିଷ ମାନେ ବହୁତ ଜିନିଷ ଅଛି ଯେଉଁଟା ଲୋକ ଜାଣିନାହାନ୍ତି। କିନ୍ତୁ ଭଲ କଥା ଯେ ମାସେ ବଢ଼େଇଲେ, ଏ ମାସେ ଭିତରେ ଯଦି ତାଙ୍କେ ସରକାର ଯଦି ଆର ଉପରେ ସଚେତନତା ଉପରେ ଟିକେ ଧ୍ୟାନ ଦେବେ ଯଦି ଭଲ ହେଇଥାନ୍ତା।
ଆପଣ ଆପ୍ଲାଏ କଲେ କି? ଆପଣ କ'ଣ କହିବେ?
ନା, ମୁଁ ଆପ୍ଲାଏ କରିନି, ମୋତେ ସ୍ଲଟ୍ ମିଳିନି। କହିଲେ ମାନେ ସେ ୱେବସାଇଟ୍ ମଧ୍ୟ ନେଉନି ଆମର।